ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା, ନୂଆ ବର୍ଷରୁ ଗାଡ଼ିର ସ୍ପିଡ୍ ଉପରେ ଲାଗିବ ଲଗାମ। 2026 ଶେଷ ସୁଦ୍ଧା ସାରା ଦେଶରେ ଏକ ସ୍ୟାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଟୋଲ୍ ପ୍ଲାଜାରେ ଅପେକ୍ଷା କରିବା ପାଇଁ ରକ୍ଷା ମିଳିବ ଏବଂ ସରକାରଙ୍କ ପାଇଁ ଅଧିକ ରାଜସ୍ୱ ସୃଷ୍ଟି ହେବ ବୋଲି ଏବେ ଜଣାପଡ଼ିଅଛି। ଫଳରେ ଏଆଇ ମାଧ୍ୟମରେ ଏବେ ଟୋଲ୍ ଆଦାୟ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶେଷ ହେବ ଇନ୍ସପେକ୍ଟର ରାଜ, ମୁଖ୍ୟ ଶାସନ ସଚିବ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ, ଯୋଜନା ଏବଂ କାର୍ଯ୍ୟକ୍ରମ ଅନେକ ସମୟରେ ନିର୍ଦ୍ଦିଷ୍ଟ ସମୟସୀମା ମାଧ୍ୟମରେ ଶେଷ ହୋଇପାରୁନାହିଁ। ଏହାର ସୁଫଳ ଲୋକଙ୍କ ପାଖରେ ବିଳମ୍ବରେ ପହଞ୍ଚୁଛି। ଏନେଇ ସମୀକ୍ଷା ବେଳେ ଗୋଟିଏ କଥା କୁହାଯାଇଛି। ତେବେ ଏହା ତଦାରଖ ପ୍ରକ୍ରିୟା ଭିତରେ ରହିଛି, ଫଳରେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଆଗାମୀ ଦିନରେ ଏସବୁକୁ ଆଉ ବରଦାସ୍ତ କରାଯିବ ନାହିଁ। ଇନ୍ସପେକ୍ଟର ରାଜ ଶେଷ ହେବ ପାଇଁ ଏଣିକି ନୀତି ଆୟୋଗର ମାର୍ଗଦର୍ଶିକା ଅନୁଯାୟୀ କାମ କରିବା ପାଇଁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସଚିବମାନଙ୍କୁ କହିଥିବା ଏବେ ଜଣାପଡ଼ିଅଛି। ଖବର, ସ୍କୁଲରେ ପାଳନ ହେବନି ଗୁରୁ ଦିବସ କି ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯିବ ନାହିଁ, ଶିଶୁ ଦିବସ ମଧ୍ୟ ପାଳିତ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,34,180 ଟଙ୍କାରେ ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,23,000 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,34,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,23,000 ଟଙ୍କାରେ ପହଞ୍ଚିଥିବା ଓଡ଼ିଶାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ସଙ୍ଗମ କୁମାର ସାହୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ତେବେ ସୁପ୍ରିମକୋର୍ଟ କଲେଜିୟମ ତାଙ୍କ ନାମ ସୁପାରିଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଂରାଜୀ ନୂତନ ବର୍ଷ 2026ର କ୍ୟାଲେଣ୍ଡର ଲୋକାର୍ପିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2026 ଇଂରାଜୀ ନୂଆ ବର୍ଷ ଅବସରରେ ମହାପ୍ରଭୁଙ୍କର ଫଟୋଚିତ୍ର ଥାଇ ସୁଦୃଶ୍ୟ କ୍ୟାଲେଣ୍ଡର ପ୍ରକାଶ ପାଇଛି। କ୍ୟାଲେଣ୍ଡର ଗୁଡ଼ିକର ପ୍ରଥମ ତେବେ କପିକୁ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲାଗୁ ହୋଇଛି। ଏହି ପଦକ୍ଷେପ ଦେବପ୍ରବଣ ପରେ ଆଜି କାଲି ଉଭୟ କ୍ୟାଲେଣ୍ଡରକୁ ବିଧିବଦ୍ଧ ଭାବରେ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। 130 କିମି ବେଗରେ ଦୌଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବ ଯାତ୍ରୀ। ତାହାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ତେବେ ଖୋର୍ଦ୍ଧା ରୋଡ଼ ପୁରୀ ରେଳ ସେକ୍ସନ ତେବେ ଡବଲ ତେବେ ଡିଷ୍ଟାନ୍ସ ତେବେ ସିଗ୍ନାଲ ଯାତ୍ରାକୁ ତେବେ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ 20 କିମି ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲ ହୋଇସାରିଥିବା ଏବେ ଜଣାପଡ଼ିଅଛି। ଖବର, କାଲି ହାଇଦ୍ରାବାଦରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ପୁଣି ଆସିବ ପୁଞ୍ଜି। ହାଇଦ୍ରାବାଦରେ ଆରମ୍ଭ ହୋଇଛି ଇନଭେଷ୍ଟମେଣ୍ଟ। ତେବେ 2 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ତେବେ ଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାୟକଙ୍କର ଦରମାକୁ ନେଇ ଅଡୁଆରେ ଶାସକ ଦଳ। ବିଜେପି ବିଧାୟକ ୟୁଟର୍ନ। ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ନେଇ ରାଜ୍ୟ ସରକାରଙ୍କ ଅକାଳରେ ପଡ଼ିଯାଇଛନ୍ତି। ଶାସକ ବିରୋଧୀ ଦଳ ଏକ ସ୍ୱରରେ ଦରମା ଓ ପେନ୍ସନ ବୃଦ୍ଧି ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ପାରିତ କରାଯାଇଥିଲା। କିନ୍ତୁ ଏକଥାରେ ତିନିଗୁଣା ଦରମା ଏବଂ ଭତ୍ତା ବୃଦ୍ଧିକୁ ସହଜରେ ଗ୍ରହଣ କରିନାହାନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେବେ ଆଞ୍ଚ ଆସିବ ବୋଲି ଏକ ଧାରଣା ସୃଷ୍ଟି ହୋଇଥିବା ଏବେ ଜଣାପଡ଼ିଅଛି। ତେବେ ଶେଷରେ ଏହି ପ୍ରସଙ୍ଗରେ ବିଜେପି ୟୁଟର୍ନ ନେଇଛି। 10 ଦିନ ତଳେ ଯେଉଁ ବିଧାୟକମାନେ ବିଧାନସଭାରେ ଦରମା ବୃଦ୍ଧି ବିଲ୍କୁ ଟେବୁଲ ତେବେ ବାଡ଼େଇ ସମର୍ଥନ କରିଥିଲେ, ସେହିମାନେ କାଲି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି।
ଏହି ପ୍ରସଙ୍ଗଟି ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିରୋଧ ହେବା ଦେଖିବା ପାଇଁ ମିଳୁଛି। ଗତକାଲି ଭାଜପା ବିଧାୟକମାନେ ଏହି ପ୍ରସଙ୍ଗ ଉପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ କାଲି ପୁଣି ପୁନର୍ବିଚାର ପାଇଁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି, ତେବେ ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିରେ ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ ରହିବ। ତେବେ 20 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁରରେ କୁହୁଡ଼ି ସମ୍ଭାବନା ଅଧିକ ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ସମୟ ବଦଳିଲା। ସେପଟେ ଦଶମ ଶ୍ରେଣୀ ସ୍କୁଲ ଡିସେମ୍ବର 21 ଯାଏଁ ବନ୍ଦ ହେଲା। ଏବେ କିଛି ଦିନ ହେବ ପାରଦ ଖସିବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା ଏବଂ ତା ଉପରେ କୁହୁଡ଼ି ଯୋଗୁଁ ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି। ଫଳରେ ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିହାରରେ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ପାଟନାର ଜିଲ୍ଲା ମ୍ୟାଜିଷ୍ଟ୍ରେଟ ଜିଲ୍ଲାର ସମସ୍ତ ସ୍କୁଲ ତେବେ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତାପମାତ୍ରା ହ୍ରାସ ହେତୁ ସ୍କୁଲଗୁଡ଼ିକ ସକାଳ 9ଟାରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁମାନଙ୍କର ପ୍ରି ବୋର୍ଡ଼, ବୋର୍ଡ଼ ପରୀକ୍ଷା ଅଛି, ସେମାନେ ସାଧାରଣ ସମୟ ଅନୁସାରେ ସ୍କୁଲ ଆସିବେ। ଏହି ନିର୍ଦ୍ଦିଷ୍ଟ ତେବେ ଡିସେମ୍ବର 19 ତାରିଖରୁ ନେଇ 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଏବେ ଜଣାପଡ଼ିଅଛି। ତେବେ 25 ତାରିଖ ପର୍ଯ୍ୟନ୍ତ ଏପରି ନିୟମ ଲାଗୁ କରାଯାଇଛି। କେବଳ ଦଶମ ଶ୍ରେଣୀ ପିଲା ବୋର୍ଡ଼ ପରୀକ୍ଷା ଯେଉଁମାନେ ଦେବେ, ସେମାନଙ୍କର ରେଗୁଲାର ଭାବେ ହେବ। ଆଉ ସବୁ ପିଲା 9ଟାରେ ଆସିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ, କାଲି ସମ୍ବଲପୁର ବନ୍ଦ ହୋଇଥିଲା। ତେବେ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିଛି। ତେବେ ବନ୍ଦ ପାଳନ କରାଯାଇଥିଲା। ଏହି ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଧାନ ସଂଗ୍ରହ ପ୍ରକ୍ରିୟାରେ ଗୁରୁତର ତ୍ରୁଟିପୂର୍ଣ୍ଣ ଏବଂ ପରିଚାଳନା ଯୋଗୁଁ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ସୁରୁଖୁରୁରେ ବିକ୍ରୟ କରିବାରେ ଅସୁବିଧା ହେଉଥିବା ସେ ଏପରି କହିଥିବା ଜଣାପଡ଼ିଅଛି। ଖବର, ଏଣିକି ଝିଅ ଥିବା ପରିବାରକୁ ମିଳିବ 51,000 ଟଙ୍କା, ମୁଖ୍ୟମନ୍ତ୍ରୀ ଦେବେ। କିପରି ଆପଣମାନେ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଜାଣନ୍ତୁ। ଆପଣମାନେ ଯଦି ଘରେ ଝିଅ ଅଛି, ତେବେ ଆପଣମାନେ 51,000 ଟଙ୍କା ପାଇବେ କିପରି ଜାଣନ୍ତୁ। ଏବେ ନୂଆ ଯୋଜନା ଆସିଲା ଓଡ଼ିଶାରେ, କନ୍ୟା ବିବାହ ଯୋଜନା, ମିଳୁଛି 51,000 ଟଙ୍କା। ଜାଣନ୍ତୁ ଯୋଗ୍ୟତା ଆଉ କିପରି କରିବେ ଆବେଦନ। ରାଜ୍ୟର ଗରିବ, ଆର୍ଥିକ ଅନଗ୍ରସର ପରିବାର ଝିଅମାନଙ୍କର ବିବାହ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବା MAKBY ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବାଲ୍ୟ ବିବାହ ରୋକିବା ଏବଂ କନ୍ୟା ସନ୍ତାନର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନା ଅନ୍ତର୍ଗତ ମୋଟ 51,000 ଟଙ୍କା ତେବେ ଟଙ୍କାକୁ ନିମ୍ନୋକ୍ତ ପ୍ରଦାନ କରାଯିବ। କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କାର ଟ୍ରାନ୍ସଫର କରାଯିବ। ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିବାହ ଆୟୋଜନ, ସେହିପରି ସଜାସଜ୍ୟ ଏବଂ ଖାଦ୍ୟପେୟ ପାଇଁ ବାକି 6,000 ଟଙ୍କା ବ୍ୟୟବରାଦ କରାଯାଇଅଛି। ତେବେ ଯୋଗ୍ୟତା ସର୍ତ୍ତାବଳୀ ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ ଏଠି। 1 ନମ୍ବରରେ ବୟସ ସୀମା, ବିବାହ ସମୟରେ କନ୍ୟାର ବୟସ 18ରୁ ନେଇ 35 ବର୍ଷ ଏବଂ ବରର ବୟସ 21ରୁ ନେଇ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି 2ରେ ବାସିନ୍ଦା ତେବେ ହୋଇଥିବା ଦରକାର। ଉଭୟ ବର ଓ କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। 3 ନମ୍ବରରେ ବର୍ଗ, ଏହି ଯୋଜନା ମୁଖ୍ୟତଃ BPL ଏବଂ ଆର୍ଥିକ ଅନଗ୍ରସର ବର୍ଗର ପରିବାର ପାଇଁ ଉଦ୍ଦିଷ୍ଟ। ବିଧବା ଓ ଅସହାୟ ଶ୍ରେଣୀର ମହିଳାମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି।
ତେବେ ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ବ୍ଲକରେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ଏହି ଯୋଜନା ବିଷୟରେ ଆବେଦନ କରିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଅଧିକ ଜାଣିପାରିବେ କିପରି ଆବେଦନ କରିବେ ବ୍ଲକରେ। ପରବର୍ତ୍ତୀ ଖବର, ପୂର୍ବ ପତ୍ନୀଙ୍କ ବିରୁଦ୍ଧରେ କୁମାର ସାନୁଙ୍କର ମାନହାନି ମକଦ୍ଦମା, 50 କୋଟି କ୍ଷତିପୂରଣ ଦାବି। ବଲିଉଡର ପ୍ରସିଦ୍ଧ ତେବେ ପଚଟ ଗାୟକ କୁମାର ସାନୁ ପୂର୍ବତଟ ପତ୍ନୀ ତେବେ ଭଟ୍ଟାଚାର୍ଯ୍ୟଙ୍କ ବିରୁଦ୍ଧରେ ବମ୍ବେ ହାଇକୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ତେବେ ଏ ମାମଲାରେ ସେ ପତ୍ନୀଙ୍କଠୁ 50 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ପୁଣି ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ପୁଣି ଯୋଗାଣ ମନ୍ତ୍ରୀ କଲେ ବଡ଼ ଘୋଷଣା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ଘୋଷଣା କରିଛନ୍ତି। ବର୍ଷରେ ବଣ୍ଟାଯିବ ଆଉ 15 ଲକ୍ଷ ନୂଆ ରାସନ କାର୍ଡ। ଏନେଇ ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 6,39,000 ବଣ୍ଟା ସରିଛି। ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ। eKYC ପ୍ରକ୍ରିୟା ବେଳେ ରାଜ୍ୟର ପ୍ରାୟ 8,16,000 ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଯାଇଥିବା ବେଳେ ଏବେ 6,39,000 ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଇଛି। ଇତିମଧ୍ୟରେ ଆହୁରି 15,33,000 ରାସନ କାର୍ଡ ଲାଗି ଆବେଦନ ହୋଇଛି। 15 ଲକ୍ଷ କାର୍ଡକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଛି। ଆସନ୍ତା 2026 ବର୍ଷରେ ହିତାଧିକାରୀଙ୍କୁ ଏହି ରାସନ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ନିଶ୍ଚୟ ଭାବେ ବୁଝିପାରୁଥିବେ ଯେ କେଉଁମାନଙ୍କୁ ରାସନ କାର୍ଡ ମିଳିବ। ଯେଉଁମାନେ ନୂଆ ଆଡ଼୍ କରିଥିଲେ, ସେହିପରି ନୂଆ ରାସନ କାର୍ଡରେ ନାମ ଯୋଡ଼ିଥିଲେ, ନୂଆ ଆବେଦନ କରିଥିଲେ, ଏଥିପାଇଁ ଏବେ KYC ପ୍ରକ୍ରିୟା ଜାରି ରହିଛି। ଆପଣମାନଙ୍କ ଡିଲରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଯେଉଁମାନେ ଆଡ଼୍ କରିବା ପାଇଁ ଦେଇଥିଲେ, ସେମାନେ ନିଶ୍ଚୟ ଭାବେ KYC କରନ୍ତୁ, ନଚେତ୍ ସେମାନଙ୍କୁ ରାସନ କାର୍ଡ଼ରେ ଭର୍ତ୍ତି କରାଯିବ ନାହିଁ। ତେଣୁକରି ଏ ବିଷୟରେ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଉ ମାତ୍ର କିଛି ଦିନ ବାକି। 31 ଡିସେମ୍ବର ଭିତରେ ସାରି ଦିଅନ୍ତୁ ଏହିସବୁ ଜରୁରୀ କାମ, ନଚେତ ଗଣିବେ ଦଣ୍ଡ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତେବେ ବିଲେଟେଡ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା। ଯଦି ଆପଣ ଏପର୍ଯ୍ୟନ୍ତ 2024-25 ଆର୍ଥିକ ବର୍ଷ ପାଇଁ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଆପଣଙ୍କ ପାଖରେ ଡିସେମ୍ବର 31 ଲାଷ୍ଟ ଡେଟ୍ ରହିଛି। ତେବେ ଏହି ତାରିଖ ପରେ ଆପଣ ଆଉ ଅଫଲାଇନ୍ ତେବେ ଫାଇଲ୍ କରିପାରିବେ ନାହିଁ। ଯଦି କରିନାହାନ୍ତି, କରେଇ ଦେବା ଜରୁରୀ। ଦୁଇରେ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଆଧାର ଏବଂ ପାନ୍ ଲିଙ୍କ କରିବା। ଯଦି ଆପଣ 1 ଅକ୍ଟୋବର 2024ରେ କିମ୍ବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଏହାକୁ ଆପଣଙ୍କର ପାନ୍ କାର୍ଡ଼ ସହିତ ଲିଙ୍କ କରେଇ ନାହାନ୍ତି, 31 ଡିସେମ୍ବର 2025 ସୁଦ୍ଧା ଏହା କରେଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କରାଇବାରେ ବିଫଳ ହେଲେ ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ। ଏହା ଅନେକ ବ୍ୟାଙ୍କିଂ, ସେହିପରି ନିବେଶ ଏବଂ ଟିକସ ସମ୍ବନ୍ଧୀୟ କାର୍ଯ୍ୟକୁ ବାଧା ଦେଇପାରେ ଏବଂ ଆପଣଙ୍କର ITR file କରିବାରେ ମଧ୍ୟ ଅସୁବିଧା ସୃଷ୍ଟି କରିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେଣୁକରି ଯେଉଁମାନେ କରିନାହାନ୍ତି ଲିଙ୍କ, ତୁରନ୍ତ କରାନ୍ତୁ, ନଚେତ୍ ସେମାନଙ୍କର କାର୍ଡ଼ ତ କଟିବ, ସେମାନେ ବହୁତ ଅସୁବିଧାରେ ଆଗକୁ ହୋଇପାରନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ମହିଳାଙ୍କର ଋଣ ଛାଡ଼ କଲେ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟମିତ ସୁଧ ଫେରସ୍ତ ସରକାରଙ୍କ ପ୍ରତିବଦ୍ଧତା, ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟମିତ ସୁଧ ଫେରସ୍ତ ସରକାରଙ୍କ ପ୍ରତିବଦ୍ଧତା ଓ ଏହା ସଦସ୍ୟମାନଙ୍କର ଅର୍ଥନୈତିକ ତେବେ ଭାଗିଦାରୀକୁ ଆହୁରି ସଶକ୍ତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଅଛନ୍ତି। ତେବେ ମିଶନ ଶକ୍ତି ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ତେବେ କରମାଳରେ ମିଶନ ଶକ୍ତି ବିଭାଗ ଅନୁକୂଳରେ ରାଜ୍ୟର 1,55,892 ଗୋଟି ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 90,20,92,621 ଟଙ୍କା ବ୍ୟାଙ୍କ ଋଣ ସୁଧ ଫେରସ୍ତ ଆକାରରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ମହିଳାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର କହିଲେ ଚଳେ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ମିଳିବ ପୁଣି ଦୁଇଟି ଫେଜର 10,000 ଟଙ୍କା। ଯେଉଁମାନେ ଏକାର ତେବେ ପୂର୍ବରୁ ଆବେଦନ କରିଥିଲେ, ଏବେ 21 ବର୍ଷ ହୋଇଯାଇଛି, ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ବର୍ଷ ପୂର୍ବରୁ ମିଳିପାରେ ଟଙ୍କା। ତେବେ ଏହାରି ଭିତରେ ନୂଆ ବର୍ଷରେ ସେମାନଙ୍କୁ ଦୁଇଟି ଫେଜର ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଛି। ଏଥିପାଇଁ ସବୁ ମହିଳା KYC ଯେଉଁମାନେ କରିନାହାନ୍ତି, କରିନେବା ଜରୁରୀ ଏବଂ ଯେଉଁମାନେ କରିସାରିଛନ୍ତି, ସେମାନଙ୍କ ପାଇଁ ଷ୍ଟାଟସ୍ ଚେକ୍ କରିନେବା ଜରୁରୀ। ତେବେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଏଥିପାଇଁ ସବୁ ହିତାଧିକାରୀଙ୍କୁ KYC କରିବା ପାଇଁ କୁହାଯାଇଅଛି। ଯେଉଁମାନେ କରିନାହାନ୍ତି, ସମସ୍ତେ କରାଇ ଦିଅନ୍ତୁ। ସୂଚନା ରହୁଛି କି ଡିସେମ୍ବର ଲାଷ୍ଟ ହପ୍ତା କିମ୍ବା ଜାନୁଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି।
କେୱାଇସି କରିନଥିବା ହିତାଧିକାରୀ ତୁରନ୍ତ କରାଇ ପାରିବେ। ସେହିପରି ଏବେ ଆରି ଭିତରେ କେୱାଇସି କରାଇ ଦେଇଥିବା ଚାଷୀମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରାଇ ପାରିବେ। ପରବର୍ତ୍ତୀ ଖବର, ଖଇରାରେ ଦନ୍ତା ହାତୀ ଉତ୍ପାତ, ଦୁଇ ପଞ୍ଚାୟତର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି ରାତିରୁ। ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ଏକ ଦନ୍ତା ହାତୀ ଆତଙ୍କ ଖେଳାଉଛି। ଏକ ଦନ୍ତା ହାତୀ ଏବେ ପଞ୍ଚାୟତ ନୂଆସାହି ଗ୍ରାମ ନିକଟରେ ଏକ ଗ୍ରାମ ଜଙ୍ଗଲ ଭିତରେ ରହିଥିବା ସୂଚନା ରହୁଛି। ଏଥିପାଇଁ ସ୍କୁଲ ତେବେ ଦୁଇ ପଞ୍ଚାୟତରେ ଛୁଟି ଘୋଷଣା ହୋଇଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।